ହାଇ ଫ୍ରେଣ୍ଡସ୍, ପ୍ରେଗନେନ୍ସିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ କି ମୋର ଏଇଟା କେତେ ମାସ ଚାଲିଛି। ମୋର ଏଇଟା 9 ମନ୍ଥ ଚାଲିଛି। ଆଉ ମୁଁ ଆପଣମାନଙ୍କୁ 9 ମନ୍ଥ କଥା କ'ଣ କହିବି, ଯେବେଠୁ ପ୍ରେଗନେନ୍ସି ଷ୍ଟାର୍ଟ ହେଇଛି 8 ମନ୍ଥ କେମିତି ପଳେଇଲା କିଛି ବି ଜଣାପଡ଼ିଲାନି। ହେଲେ 9 ମନ୍ଥଟା ଯେମିତି ଗୋଟେ ବର୍ଷ ଭଳିଆ ଲାଗୁଛି। ଫାଷ୍ଟ ତ ନା ଠିକ୍ ସେ ଚାଲି ହେଉଛି, ନା ଠିକ୍ ସେ ବସି ହେଉଛି, ନା ଠିକ୍ ସେ ଶୋଇ ହେଉଛି। ଯେଉଁ କାମଟା 5 ମିନିଟ୍ 10 ମିନିଟ୍ରେ ସରୁଥିଲା, ସେଇ କାମଟା ଏବେ କରିବାକୁ ପାଖାପାଖି ଅଧଘଣ୍ଟା ଲାଗୁଛି, ସିଏ ପୁଣି ବହୁତ କଷ୍ଟ। ଯେତେବେଳେ ସମସ୍ତେ କହୁଥିଲେ କି 9 ମନ୍ଥଟା ବହୁତ କଷ୍ଟ, ତ ମୁଁ ଭାବୁଥିଲି ହଁ କ'ଣ ଅଛି, 8 ମାସ ତ ଏମିତିରେ ପଳେଇଲାଣି, ଆଉ ଗୋଟେ ମାସରେ ଏମିତି କ'ଣ ହେଇଯିବ। ଯେବେଠୁ ମୋର 9 ମନ୍ଥ ଚାଲିଛି, ତ ସେବେଠୁ ସେମାନଙ୍କ କଥାକୁ ମୁଁ ରିଲେଟ୍ କରିପାରୁଛି। ସତରେ 9 ମନ୍ଥଟା ବହୁତ କଷ୍ଟ। ସମସ୍ତେ ଆଉ ଗୋଟେ କ୍ୱେଶ୍ଚନ୍ ବାର ବାର ପଚାରିଥିଲେ କି ଦିଦି, ଆପଣଙ୍କର ଡେଲିଭରି ଡେଟ୍ କେବେ ଅଛି? ତ ମୋର ଏବେ ଏଇ ନେକ୍ସଟ ଜୁଲାଇରେ ଅଛି, ମାତ୍ର ଆଉ ଅଳ୍ପ କିଛି ଦିନର ଅପେକ୍ଷା, ତାପରେ ବେବି ଆମ ପାଖକୁ ଆସିଯିବ। ଡେଲିଭରିକୁ ଆଉ ଅଳ୍ପ କିଛି ଦିନ ମାତ୍ର ରହିଲା, ତ ସବୁ ଜିନିଷ କିଛି ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, କାହିଁକି ନା କୋଉ ମୋମେଣ୍ଟର କିଛି ବି ହେଇପାରେ। ଆଜି ମୋର ସିମ୍ପଲ୍ ଘିଅ ଭାତ ଆଉ ଆଳୁ ଭର୍ତ୍ତା ଟିକେ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ସେଇଟାକୁ କରିନେଇଥିଲି। ଆଉ ହଜବେଣ୍ଡ ଖାଇବେ ବୋଲି ଡାଲି ଆଉ ଶାଗ ଟିକେ ଏକ୍ସଟ୍ରା ବି କରିଦେଇଥିଲି, କାହିଁକିନା ସିଏ ବି ଖାଇବେ। ଏବେ 9 ମନ୍ଥ ଚାଲିଛି। ଦେଖନ୍ତୁ ମୋର ଏଇ ଫିଙ୍ଗର ଗୁଡ଼ିକର ଅବସ୍ଥା କେମିତି ଅଛି, ପୁରା ସ୍ୱେଲିଂ ହେଇଯାଇଛି। ଆଉ ଏ ରିଙ୍ଗ ବି ବାହାର କଲି, ବାହାରିଲାନି। ତ ମୁଁ ଭାବିଲି ଆଜି ଯେମିତି ହଉ ତାକୁ ବାହାର କରିଦେବି। ଫାଇନାଲି ସାବୁନ ଲଗେଇ ବହୁତ କଷ୍ଟରେ ବାହାର କରିଲି।